ହ୍ୟାଲୋ, ହାଏ, ନମସ୍କାର, welcome to my mini vlog. ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ତ ମୋ ଝିଅ ଦେହ ଟିକେ ଖରାପ ହେଇଯାଇଛି। ଖରାପ ମାନେ ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଟିକେ ଥଣ୍ଡା ହେଇଯାଇଛି ତ ଟିକେ ତାର ଟିକେ ନିଶ୍ୱାସ ନେବାରେ ଟିକେ ଅସୁବିଧା ହେଉଛି। ସେଥିପାଇଁ ମୁଁ ଭାବିଲି ଟିକେ ଡକ୍ଟର ଦେଖେଇଦେବା। ମୋ ମା ଏଠି ମୋତେ ପଚାରୁଛି, ଆଉ କେତେ ଟାଇମ୍ ଲାଗିବ? ମୁଁ କହିଲି, ୱେଟ୍ ୱେଟ୍, ଧୈର୍ଯ୍ୟ ଧର। ତାପରେ ସେଠୁ ଆସିସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା, ତ ଗୋଟେ ଚା କପ୍ ପିଇ ଦେଇକି ମୁଁ ତାପରେ ମୋ ଝିଅ ଏଠି ବସିକି ତାର ଖେଳ ଷ୍ଟାର୍ଟ କଲା ଆଉ ମୁଁ ତାକୁ ହିଁ ଦେଖୁଥିଲି।
ଦିନକୁ ଦିନ ତା ଦୁଷ୍ଟାମି ବହୁତ ବଢ଼ି ଚାଲିଛି। ଦେଖନ୍ତୁ, ସେ ଏବେ କେମିତି ଏଇଟା ବାଡ଼େଇ ହେବ।
ରାତିରେ ଆମେ ମୋମୋ ଆଉ ପକୁଡ଼ି ଖାଇଥିଲୁ। ଏତିକିରେ ମୋ ପେଟ ପୁରି ନଥିଲା, ତ ସେଥିପାଇଁ ରାତିରେ ଟିକେ ରୁଟି ଡାଲମା ଖାଇକି ଶୋଇବାକୁ ଗଲୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.